କଳାହାଣ୍ଡି ପୁଲିସକୁ ବଡ଼ ସଫଳତା। ବିଜେପି ନେତା ଫକୀର ରଣା ହତ୍ୟାକାଣ୍ଡର 24 ଘଣ୍ଟା ମଧ୍ୟରେ ଗିରଫ ହେଲେ 3 ଅଭିଯୁକ୍ତ। ଏତଲାରେ ଲେଖାଥିବା 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଏବଂ ବିବାଦ ରହିଛି। ଗତ 5 ତାରିଖ ରାତି 8:30 ସମୟରେ ଅଭିଯୁକ୍ତମାନଙ୍କ ସହିତ ମୃତ ଫକୀର ରଣାଙ୍କର କୌଣସି କାରଣକୁ ନେଇକି ଯୁକ୍ତିତର୍କ ଓ ବିବାଦ ହୋଇଥିଲା। ଏହାପରେ ଅଭିଯୁକ୍ତମାନେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରିଥିଲେ। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। 24 ଘଣ୍ଟା ଭିତରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
5 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7 o'clock, 7, 7:30 ମଧ୍ୟରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଲା। ଫର୍ମାଲ କମ୍ପ୍ଲେଣ୍ଟ ନାହିଁ, କିନ୍ତୁ ଇନଫର୍ମେସନ୍ ପାଇଲା ମର୍ଡର ହେଇଛି କରିକେ। ଏମରାମପୁର ଡି କର୍ଲାକୁଣ୍ଟା ଜିପିର ଜିପି ଅଫିସ୍ ପାଖରେ ଡି କର୍ଲାକୁଣ୍ଟା ସରପଞ୍ଚ ତାଙ୍କର ସ୍ୱାମୀ ଫକୀର ରାଣାକୁ 3 ଜଣ ମର୍ଡର କରିଛି କରେ ଇନଫର୍ମେସନ୍ ପାଇଲା। ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟ୍ ଭିଜିଟ୍ କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନ୍ ମାଧ୍ୟମରେ 2 ଜଣ ଆକ୍ୟୁଜ୍ଡକୁ ଡିଟେନ୍ କରାହେଇଛି और ତାରପରେ ଫର୍ଦର ଇଣ୍ଟ୍ରୋଗେସନରେ କାଲି ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ସାଇନ୍ତଲା, ବଲାଙ୍ଗୀର ସାଇନ୍ତଲା ପିଏସ୍ରୁ। ସେ ଜୁରିସଡିକ୍ସନରେ ଜଣେ ଆକ୍ୟୁଜ୍ଡକୁ ଆମେ ଧରିକି ନେଇ ଆସିଥିଲା और 6 ତାରିଖକୁ ଫର୍ମାଲ କମ୍ପ୍ଲେଣ୍ଟ ରିସିଭ୍ କରିଛି और କମ୍ପ୍ଲେଣ୍ଟରେ 3 ଜଣ ନାମରେ, ଆକ୍ୟୁଜ୍ଡ ନାମରେ କମ୍ପ୍ଲେଣ୍ଟ କରାହେଇଛି और ଆମେ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ୍ଡ 3 ଜଣ ଯାହା ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାହେଇଛି।
ସୁଶାନ୍ତ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋଲାଣ୍ଡରେ। ସୁଶାନ୍ତ, ଏ ପୁରା ଘଟଣାକୁ ନେଇକି ପୋଲିସର ତ୍ୱରିତ ଆକ୍ସନ ଆମେ ଦେଖିଲେ ଏବଂ 3 ଜଣ ଅଭିଯୁକ୍ତ ବନ୍ଧା ହେଲେ। କେମିତି ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିଲା ଏବଂ ଘଟଣାକୁ ନେଇକି ପୋଲିସର ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କେମିତି କ'ଣ ଚାଲିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଦେଖିବା ଯେତେବେଳେ ବରିଷ୍ଠ ବିଜେପି ନେତା ଫକୀର ରଣାର ଯୋଉ ହତ୍ୟା ହେଇଥିଲା, ହତ୍ୟାର 24 ଘଣ୍ଟା ମଧ୍ୟରେ ପୋଲିସକୁ ବଡ ସଫଳତା ମିଳିଛି ଏବଂ ଏହା ପଛରେ ଯୋଉ 3 ଜଣଙ୍କ ଯୋଉ ସାମିଲ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି। ଆଜି ଯାହା ଏସପି ସୂଚନା ଦେଉଥିଲେ ଏବଂ ସୂଚନା କ୍ରମେ ସେ 3 ଜଣ ହିଁ ପୂର୍ବ ପ୍ରସ୍ତୁତି ଅନୁସାରେ ତାଙ୍କୁ ହତ୍ୟା କରିଥିଲେ। ଏବଂ ଯାହା ଜଣା ପ୍ରଥମେ ପୋଲିସ ଯେତେବେଳେ ତାଙ୍କ ପରିବାର ସିଧାସଳଖ ବିଭିନ୍ନ ଲୋକ ନାଁରେ ଯୋଉ ନାଁ ଦେଇକି ଅଭିଯୋଗ କରିଥିଲା, ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପୋଲିସ ତଦନ୍ତ ପରେ ପରେ 2 ଜଣଙ୍କୁ ଅଟକ ରଖିଥିଲା ଏବଂ ପରେ ଗତ ରାତିରେ ଜଙ୍ଗଲରୁ ଜଣକୁ ଗିରଫ କରିଥିଲା ଏବଂ ଆଜି ସମୁଦାୟ 3 ଜଣଙ୍କୁ ଗିରଫ କରିଛି, ଯାହା ଏସପି ସୂଚନା ଦେଇଛନ୍ତି। ଏବଂ ମୋଟାମୋଟି ଭାବରେ ପୂର୍ବ ଶତ୍ରୁତାକୁ ନେଇକି ଏମାନେ ତାକୁ ହତ୍ୟା କରିଥିଲେ ଏବଂ ପୂର୍ବ ପ୍ଲାନିଂ, ପୁରା ସମ୍ପୂର୍ଣ୍ଣ ପ୍ଲାନିଂ ପ୍ରସ୍ତୁତି ଥିଲା, ତାକୁ ନେଇ ସେମାନେ ହତ୍ୟା କରିଥିଲେ ବୋଲି ଯାହା ସୂଚନା ଦେଇଛନ୍ତି।
ସୁଶାନ୍ତ, ପୂର୍ବ ଶତ୍ରୁତା ନିର୍ଦ୍ଦିଷ୍ଟ କାରଣ ଏ ବାବଦରେ ପୋଲିସ ଜାଣିବାକୁ ପାଇଲାଣି କି ଯେ କେଉଁଥିପାଇଁ ଏଭଳି ଗୋଟେ ହତ୍ୟାକାଣ୍ଡ ହେଲା?
ନିଶ୍ଚିତ ଭାବରେ ପୂର୍ବ ଶତ୍ରୁତା ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଏହି ହତ୍ୟାକାଣ୍ଡ ଘଟିଲା। ଏବଂ 2023ରେ ଗୋଟେ ଘଟଣା ଘଟିଥିଲା ଯେଉଁଥିରେ ପୋଲିସକୁ ସାହାଯ୍ୟ କରିଥିଲା ଏବଂ ଏଇ ଯୋଉ ଅଭିଯୁକ୍ତମାନେ ଏମାନେ ସେଇ ଘଟଣାରେ ସାମିଲ ହୋଇଥିଲେ। ଫଳରେ ସେଇ ରାଗ ଥିଲା ଏବଂ ସେଇ ଶତ୍ରୁତା ଧୀରେ ଧୀରେ ବଢିଥିଲା ଏବଂ ତାକୁ ନେଇକି ଏମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ବହୁତ ଦିନରୁ ତାକୁ ହତ୍ୟା କରିବାର ଯୋଉ ଉଦ୍ୟମ କରିଥିଲେ। ଏବଂ ଯାହା ତାଙ୍କର ସ୍ତ୍ରୀ ଗତକାଲି କହୁଥିଲେ ଯେ ଆଗରୁ ଧମକ ବି ମିଳୁଥିଲା ଏବଂ ପୂର୍ବ ଶତ୍ରୁତା ଥିଲା, ସେ ପୋଲିସ ପାଖରେ ବି ଅଭିଯୋଗ କରିଥିଲେ। ତ ଏଇ ସବୁ ଯୋଉ ଘଟଣା ଗୁଡ଼ିକ ଘଟିଥିଲା ତାକୁ ନେଇକି ପରିବାର ବର୍ଗ ଅଭିଯୋଗ କରିଥିଲା ଏବଂ ତାପରେ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଏଇ 3 ଅଭିଯୁକ୍ତକୁ ଧରିଥିଲା। ପ୍ରିୟରଞ୍ଜନ,
ଆଗକୁ ପୋଲିସ ଏମାନଙ୍କୁ ରିମାଣ୍ଡରେ ନେଇପାରେ କି ଅଧିକ ପଚରାଉଚରା କରିବା ପାଇଁ, ଯେ ପୁରା ପ୍ରକରଣ କେମିତି ଥିଲା, ଘଟଣାକ୍ରମ କେମିତି ଥିଲା ଜାଣିବା ପାଇଁ ନେଇପାରେ ରିମାଣ୍ଡରେ?
ପୋଲିସ ଅନ୍ୟ ଦିଗକୁ ବି ଦେଖୁଛି, ଅନ୍ୟ କାଳେ ଆଉ କୋଉମାନେ ସାମିଲ ଅଛନ୍ତି। ଯେହେତୁ ସଂଘବଦ୍ଧ ଭାବରେ ହତ୍ୟାକାଣ୍ଡ ହେଇଥିଲା ଏବଂ ସଂଘବଦ୍ଧ ଭାବରେ ଆକ୍ରମଣ ହେଇଥିଲା, ତେଣୁ ପୋଲିସ ଅନ୍ୟ ଦିଗ ବି ଦେଖୁଛି। କିନ୍ତୁ ଯେହେତୁ ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟମାନେ 2 ଜଣ ଧରାପଡ଼ିଛନ୍ତି, ତେଣୁ ପୋଲିସ ବର୍ତ୍ତମାନ ଏଇ 3 ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡରେ ଆଣି ଆହୁରି ପଚରାଉଚରା କରିବ ଏବଂ ପୋଲିସ ଏ ଘଟଣାର ତଦନ୍ତ କରିବ ବୋଲି କହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। କଳାହାଣ୍ଡି ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।